ଜି7 ବୈଠକ। ଆଉ ଏହି ବୈଠକରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ବୈଠକ ଅବସରରେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କୁ ଭେଟିଲେ ମୋଦି। ହିରୋସୀମାରେ ବିଡେନଙ୍କୁ ଦେଖିବା ମାତ୍ରେ ଦୁଇ ନେତା ପରସ୍ପରକୁ କୋଳାଗ୍ରତ କରିଥିଲେ।
ये मुलाकात हुई है। ये तस्वीरें बहुत ही खास तस्वीरें, बहुत ही गर्मजोशी के साथ दोनों नेताओं के बीच ये मुलाकात हुई है।
ଆପଣ ଦେଖିପାରୁଥିବେ ଜି7 ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ ସାକ୍ଷାତ ହେଉଥିଲା ଏବଂ ଏହି ସାକ୍ଷାତ ସମୟରେ ଉଭୟ ନେତା ଉଭୟକୁ ପରସ୍ପରକୁ ଆଲିଙ୍ଗନ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା।
और माना यह जा रहा है, जिससे गले मिलकर दोनों नेताओं के बीच मुलाकात हुई, माना जा रहा है कि इस मुलाकात के बाद से, चूंकि दोनों नेता इस वक्त जापान के हिरोशिमा में हैं, जी7 की बहुत ही महत्वपूर्ण मीटिंग चल रही है, कहा जा रहा है कि इस मुलाकात से भारत और अमेरिका के जो संबंध हैं उसको एक नई ऊर्जा मिलती है।
ସେହିପରି ଜି7 ବୈଠକ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ଲୁନ୍ଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ଅବସରରେ ଜାପାନ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି ମୋଦି। ଜି20ରେ ଭାରତର ସହଭାଗିତା ଏବଂ ଜି7 ରାଷ୍ଟ୍ରସମୂହ ବୈଠକର ଅଧ୍ୟକ୍ଷତା କିପରି ବିଶ୍ୱକୁ ଅଧିକ ପ୍ରଗତିଶୀଳ କରିପାରିବ ସେ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।